ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା 5 ବଜିଗଲାନ, ତ ଆମେ ଉଠଲୁନ ଏଛେନ୍ ଝାଡ଼ୁ ଝୁଡ଼ା କରବି। ବାବୁ ବି ଉଠିଗଲାନ, ସ୍କୁଲ ଯିବା ସେଥିର୍ଲାଗି। ତ ଏଇଟା ମୁଇଁ ବାହାର ଲାଇଟ୍ଟା ଜଲେଇଦେଲି, ଟିକେ ଅନ୍ଧାର ଦିଶୁଛେ ସେଥିର୍ଲାଗି। ଆଉ ଝାଡ଼ୁ କରବି। ତ ଏଇଟା ଆମର୍ ଗାଁର ସକାଳ ଟାଇମ୍ର ମାନେ ସିନେରୀ ଏ, ଦେଖୁନ୍। ବୁଢ଼ା କଣ କରି କଣ କରୁଛି। ଆଦେ ମୋର୍ ବେଟା ବି ଉଠିଗଲାନ, ସେ ବି ମୋର୍ ସାଙ୍ଗେ ସାଙ୍ଗେ ଉଠଲା, ସେ ରେଡ଼ି ହେବା, ସ୍କୁଲ ଯିବା ହେଥିର୍ଲାଗି। ତ ଏଇଟା ଆମେ ଦ୍ୱିପହର ଟାଇମ୍ ଏ, ଦୁଇ ମା ପୁଅ ବସିଛୁଁ, ତର୍ଭୂଜ୍ କାଟବାର୍ ଲାଗି ମୁଇଁ ବସିଛେଁ। ତର୍ଭୂଜ୍ ଖାଇବି କହିଲା ବାବୁ, ତ ତର୍ଭୂଜ୍ କାଟୁଛେଁ ଏଇଟା। ତ ଛାଲିକେ ଛଡ଼େଇ ଦେଲି ବେଲେ ବାବୁ କହୁଛେ, ମୁଇଁ ହାତେ ଧରିକିନା ଖାଇବି, ଛାଲିଟା ନି ଛଡ଼ାଅ କହେଲା। ତ ଛାଲି ଛଡ଼ାଲେ ଭଲ୍ ଖାଇ ଲାଗ୍ବା ବେଟା, ଛୋଟ୍ ଛୋଟ୍ କାଟି ଦଉଛେଁ କହିଲି। ମୁଇଁ କାଟି ଦଉଛେଁ, ତର୍ଭୂଜ୍ ଖାଏମୁ, ପେଟ୍ ଥଣ୍ଡା ଲାଗ୍ବା। ତର୍ଭୂଜଟା ମାନେ ଫ୍ରିଜ୍ ଥି ରଖିଦେଇଥିଲି ତ ଭଲ୍ ଲାଗ୍ବା, ମାନେ ତାର୍ ସୁଗର୍ ଅଂଶଟା ବି ବଢ଼ିଯିସି ନା ଫ୍ରିଜ୍ ଥି ରଖ୍ଲେ, ତ ବେଶୀ ମିଠା ଲାଗ୍ବା, ଟେଷ୍ଟି ଲାଗ୍ବା, ଖାଏମା। ଆପଣମାନେ ଖରା ଥିକେ ତର୍ଭୂଜ୍ ଖାଉନ୍, ପାଏନ୍ ଜଳୀୟ ଅଂଶ ମାନେ ସେଥି ବେଶୀ ଜଳୀୟ ପାଏନ୍ଟା ବେଶୀ ଥିସି ନା, ତ ଜଳୀୟ ଅଂଶ ପାଇବାର୍ ଲାଗି ତର୍ଭୂଜ୍, କାକୁଡ଼ି, ପିଆଜ୍ ଏଗୁଡ଼ାକର୍ ତ ଖାଇବାର୍ କଥା। ତ ଆମେ ଇଟା ଖାଉଛେନ୍, ଖାଏମୁ। ଆଉ ଇଟା ବାବୁକେ କହୁଛେଁ, ଏଇଟା ଫାଲିଟା ରଖିଦେବୁ ଯା ବେଟା ଫ୍ରିଜ୍ ଟିକେ, କାଏଁ ଯେ ବେଶୀ କାଟିଦେଲେ ଖାଇ ନି ପାରୁଁ। ତ ତାକେ କହିଲି ଯା ଫ୍ରିଜ୍ ଥି ରଖିଦେବୁ କହିକିନା, ତ ସେ ଯାଉଛେ। ଆଉ କାଟି ସାରଲି। ଇଟା ଘରେ ତ ଏଛେନ୍ ଆମେ ତିନି ଲୋକ୍ ଅଛୁଁ, ତ ଆଉ ଗୁଟେ ପ୍ଲେଟ୍ଟେ ଆନ୍, ମୁଇଁ ଏଥି ଅଧା ଦେମା ନିନିକେ କହିକିରି ଏଟା ବାବୁକେ କିର୍ଲଉଛେଁ, ପ୍ଲେଟ୍ ଗୁଟେ ଆନ୍ କହିକିରି। ବୋଇଲେ ସେ ଯାଇଛେ ଏଟା ପ୍ଲେଟ୍ ଗୁଟେ ଆନବାର୍ ଲାଗି। ହେଲେ ପ୍ଲେଟ୍ ଆନବା ଏଛେନ୍। ପ୍ଲେଟ୍ ଆନୁଛେ। ପ୍ଲେଟ୍ ଆନି ସାରଲେ ପ୍ଲେଟ୍ ଥି ଟିକେ ଆମର୍ ନିନି ଲାଗି ଅଲଗେଇ ଦେମା। ତ ଆସୁଛେ ସେ। ଏଟା ପ୍ଲେଟ୍ଟା ଆନଲା, ପ୍ଲେଟ୍ ଥି ମୁଇଁ ଟିକେ ଅଲଗା ଅଲଗେଇ ଦଉଛେଁ, ଯା ଦେଇଦବୁ ବେଟା କହିକରି ତାକେ କହେଲି। ବୋଇଲେ ସେ ଏଟା ନେଇ ଦଉଛେ ଖାଇକେ ଯେ ଦେବାର୍ ଲାଗି। ଆଉ ଇଟା ଏଛେନ୍ ଆମେ ଦୁଇ ମା ପୁଅ ଖାଏମୁ। ବଢ଼ିଆ, ଇଏଟା ତ ବହୁତ ଟେଷ୍ଟି ଲାଗୁଥିଲା, ମାନେ ପାଚି ଯାଇଥିଲା ବି, ଆଉ ଫ୍ରିଜ୍ ଥି ରଖିଦେଇଥିନୁ ବୋଇଲେ ତାର୍ ବେଶୀ ମିଠା ଟିକେ ଲାଗୁଥିଲା ଆଉ ଥଣ୍ଡା ଲାଗୁଥିଲା ବଢ଼ିଆ। ଥକି କରି ଆସିଥିନୁ ତ ବହୁତ ବଢ଼ିଆ ଲାଗୁଥିଲା, 12 ବଜିଆ ଟାଇମ୍ ଏ। ତ ଆମେ ଇଟା ଦୁଇ ମା ପୁଅ ବସିକରି ତର୍ଭୂଜ୍ ଖାଉଛୁଁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ହଉ କି ଖରାପ ହଉ, ଯେନ୍ତା ବି କମେଣ୍ଟ ଯେନ୍ତା ବି କରବେ। ତ ଆଜକାର ଭିଡ଼ିଓ ଏତ୍କିରେ।